ଶଶି କପୁରଙ୍କୁ ବଲିଉଡର ଅଶ୍ରୁଳ ବିଦାୟ। ଆଜି ମୁମ୍ବାଇର ସାଣ୍ଟାକ୍ରୁଜରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଏହି ଭର୍ସାଟାଇଲ୍ ଅଭିନେତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଲିଭର ସିରୋସିସ୍ରେ ଆକ୍ରାନ୍ତ ହୋଇ ଗତକାଲି ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଶଶିଙ୍କର ପରଲୋକ ହୋଇଥିଲା। ଶଶିଙ୍କ ଅନ୍ତିମ ଦର୍ଶନ ପାଇଁ ପହଞ୍ଚିଥିଲେ ବଲିଉଡର ପ୍ରାୟ ସମସ୍ତ କଳାକାର। ବହୁ ବରିଷ୍ଠ ଓ ଯୁବ କଳାକାର, ବନ୍ଧୁ ପରିଜନ ବି ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଆଜି ସାଣ୍ଟାକ୍ରୁଜ ଶ୍ମଶାନରେ ଅନ୍ତ୍ୟେଷ୍ଟି ବେଳେ ବି ପହଞ୍ଚିଥିଲେ ବହୁ ସେଲିବ୍ରିଟି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହୋଇଥିଲା ଏହି କିମ୍ବଦନ୍ତୀ କଳାକାରଙ୍କ ଶେଷକୃତ୍ୟ। ତ୍ରିରଙ୍ଗା ଢାଙ୍କି ତିନି ତୋପ ସଲାମି ସହ ଶଶିଙ୍କୁ ଦିଆଯାଇଥିଲା ଅନ୍ତିମ ବିଦାୟ।
I had the privilege of working with Shashi Saab in more than 20 movies. A very easy man to work with, a very pleasant personality.
Ockhi ପାଇଁ ମହାରାଷ୍ଟ୍ର ଓ ଗୁଜରାଟରେ ହାଇ ଆଲର୍ଟ। ମୁମ୍ବାଇରେ ଲାଗି ରହିଛି ବର୍ଷା। ଗୁଜରାଟ ଉପରେ ମଧ୍ୟ ପଡ଼ିଛି ଏହାର ପ୍ରଭାବ। ଆଜି ରାତି ସୁଦ୍ଧା ଓକି ମହାରାଷ୍ଟ୍ର ଓ ଗୁଜରାଟ ଅତିକ୍ରମ କରିବ। ସୁରତ ପାଖରେ ହେବ ଲ୍ୟାଣ୍ଡଫଲ୍। ଏହାର ମୁକାବିଲା ପାଇଁ ବିପର୍ଯ୍ୟୟ ପରିଚାଳନା ଓ ପ୍ରଶମନ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମୁମ୍ବାଇରେ ଗତକାଲିଠାରୁ ଲାଗି ରହିଛି ଝିପିଝିପି ବର୍ଷା। 10 ବର୍ଷ ମଧ୍ୟରେ ଗୋଟିଏ ଦିନରେ ସବୁଠାରୁ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ଦେଖି ସ୍କୁଲ ଓ କଲେଜ ବନ୍ଦ ରଖାଯାଇଛି। ଓକି ଯୋଗୁଁ ମୁମ୍ବାଇ ସହିତ ଉପକୂଳ ଅଞ୍ଚଳରେ ବାଧାପ୍ରାପ୍ତ ହୋଇଛି ସାଧାରଣ ଜୀବନଯାତ୍ରା। କେତେକ ଅଞ୍ଚଳରେ ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ ହୋଇଛି।
हाँ सर, बारिश तो कल से ही है और जाने आने में भी लोगों की तकलीफ है और दुकानों भी खोलने में, आने जाने में जो काम करने वाले हैं उनको भी दिक्कत है और अभी भी ठंडी का भी मौसम है।
तो मुश्किल हो रहा है, हवा आता है, ये आता है, ऐसे ऐसा बोला हुआ। वो टाइम में हम लोग किधर भी जाने के लिए हम लोग को रास्ता नहीं है जी। वो टाइम में ये गुजरात का कस्टम्स को हम लोग कॉल किया, बोला तुम लोग आओ, अंदर आओ, तुम अंदर डाल के इधर बैठो, मुश्किल नहीं है, इधर भी नहीं जाने का, ऐसा बोला हुआ जी।
ସେପରି ଗୁଜରାଟରେ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସୁରତ ଅଞ୍ଚଳରେ ଓକିର ପ୍ରଭାବ ଅଧିକ ରହିବ। ସୁରତ ପାଖରେ ଲ୍ୟାଣ୍ଡଫଲ୍ କରିବ ଓକି, ତେଣୁ ସେଠାରେ ପ୍ରଶାସନକୁ ସଜାଗ ରଖାଯାଇଛି। ରିଲିଫ ଓ ଉଦ୍ଧାର ପାଇଁ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍। ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବାକୁ ବିଜେପି କର୍ମୀଙ୍କୁ ଟ୍ୱିଟ୍ ଜରିଆରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟର ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଏଥର ବିଜେପିକୁ କଡ଼ା ଚ୍ୟାଲେଞ୍ଜ ଦେବ କଂଗ୍ରେସ। ସଦ୍ୟ ପ୍ରକାଶିତ ସର୍ଭେରୁ ଏହା ଅନୁମାନ କରାଯାଉଛି। ଲୋକନୀତି ସିଏସଡିଏସ୍ ପୋଲ୍ ଅନୁସାରେ କଂଗ୍ରେସ ଓ ବିଜେପିକୁ ମିଳିବ 43% ଲେଖାଏଁ ଭୋଟ। ବିଜେପି 91ରୁ 59ଟି ଆସନ ଓ କଂଗ୍ରେସ 78ରୁ 86ଟି ଆସନ ପାଇବ ବୋଲି ପୂର୍ବାନୁମାନ କରାଯାଇଛି। ବିଜେପିକୁ ସହରାଞ୍ଚଳରେ ଅଧିକ ଭୋଟ ମିଳୁଥିବା ବେଳେ କଂଗ୍ରେସକୁ ଗ୍ରାମାଞ୍ଚଳରେ ଅଧିକ ଭୋଟ ମିଳିବ ବୋଲି ସର୍ଭେରେ କୁହାଯାଇଛି। ଏ ସର୍ଭେ ଅନୁସାରେ ନିର୍ବାଚନ ପାଖେଇ ଆସିବା ସହିତ କଂଗ୍ରେସର ଲୋକପ୍ରିୟତା ବଢୁଛି। ଗତ ଅଗଷ୍ଟରେ ହୋଇଥିବା ସର୍ଭେ ଅନୁସାରେ ବିଜେପିକୁ 150ରୁ ଅଧିକ ସିଟ୍ ମିଳିବ ବୋଲି ପୂର୍ବାନୁମାନ କରାଯାଉଥିଲା। ଏବେ ତାହା 100 ତଳକୁ ଖସି ଆସିଲାଣି। ବିମୁଦ୍ରୀକରଣ, ଜିଏସଟି ଓ ଚାଷ ପ୍ରସଙ୍ଗରେ ବିଜେପି ଉପରେ ଲୋକ ଖପା ବୋଲି ଜଣାପଡ଼ିଛି। ଯେଉଁମାନେ 2014ରେ ବିଜେପିକୁ ଭୋଟ ଦେଇଥିଲେ, ସେମାନଙ୍କ ମଧ୍ୟରୁ 54% ମୋଦି ସରକାରର କାମରେ ସନ୍ତୁଷ୍ଟ ନୁହନ୍ତି। ଆଚ୍ଛା ଦିନ ଏଯାଏ ଆସିନାହିଁ ବୋଲି ସେମାନେ କହିଛନ୍ତି। ତେଣୁ ଗୁଜରାଟ ନିର୍ବାଚନ କିଛି ରୋମାଞ୍ଚକର ଫଳାଫଳ ଦେଇପାରେ। ଜମି ଆସୁଛି ଗୁଜରାଟର ନିର୍ବାଚନ ପ୍ରଚାର। ବିଜେପିର ମଙ୍ଗ ନିଜେ ପ୍ରଧାନମନ୍ତ୍ରୀ ମୋଦି ଧରିଥିବା ବେଳେ କଂଗ୍ରେସର ନେତୃତ୍ୱ ନେଉଛନ୍ତି ରାହୁଲ ଗାନ୍ଧୀ। ଆଜି ଏକ ରାଲିରେ ଯୋଗଦେଇ ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ଏହି ନିର୍ବାଚନ ବିଜେପି କଂଗ୍ରେସକୁ ନେଇ ନୁହେଁ, ଏହା ସହିତ ଜଡ଼ିତ ରହିଛି ଗୁଜରାଟ ଓ ଗୁଜରାଟୀଙ୍କ ଭବିଷ୍ୟତ। କ୍ୟାମ୍ପେନିଂ ଷ୍ଟ୍ରାଟେଜିରେ ରାହୁଲ ଦିନକୁ ଗୋଟିଏ ପ୍ରଶ୍ନ ମୋଦିଙ୍କୁ ପଚାରୁଛନ୍ତି। ଆଜିର ପ୍ରଶ୍ନ ହେଲା, ବିଜେପି ସରକାର କେବଳ ଧନୀ ଲୋକଙ୍କ ପାଇଁ କି? ଏହାଛଡ଼ା ଗୁଜରାଟୀ ଖାଦ୍ୟକୁ ସେ ବହୁତ ଭଲ ପାଆନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଆହୁରି ଅନେକ ପ୍ରସଙ୍ଗରେ ମୋଦିଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ ଗାନ୍ଧୀ।
3 रुपए की बिजली के लिए अपने उद्योगपति दोस्तों को 24 रुपए पर यूनिट क्यों दिया? मैंने आपसे 4 सवाल पूछे हैं, मैं आपको एक और छूट दे देता हूं, इन चारों सवालों का जवाब मत दीजिए, मल्टीपल चॉइस ले लीजिए, इनमें से एक सवाल का जवाब कर लीजिए, मगर मोदी जी जवाब नहीं देंगे। मोदी जी सिर्फ बीते हुए समय की बात करेंगे। कर्जा माफ करने के लिए के बारे में आपको बता दिया। गहलोत जी यहां बैठे हैं, जब ये राजस्थान में चीफ मिनिस्टर थे, पूरे राजस्थान में अस्पतालों में फ्री इलाज होता था, दवाइयां फ्री में मिलती थी। यही काम हम गुजरात में करने जा रहे हैं।
ଜାମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଏନକାଉଣ୍ଟରରେ 3 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ନିହତ ହୋଇଛନ୍ତି। କମାଣ୍ଡର ଫୁରକାନ ମଧ୍ୟ ଗିରଫ ହୋଇଛି। ସେ ଅନନ୍ତନାଗ ମେଡିକାଲରେ ଲୁଚି ରହିଥିଲା। ନିହତ ଓ ଗିରଫ ହୋଇଥିବା ଆତଙ୍କବାଦୀମାନେ ହେଉଛନ୍ତି ଲସ୍କର ଇ ତୈବାର ସଦସ୍ୟ। ନିହତଙ୍କ ମଧ୍ୟରେ 2 ଜଣ ଆତଙ୍କବାଦୀ ହେଉଛନ୍ତି ପାକିସ୍ତାନର ନାଗରିକ। ସାଉଥ କାଶ୍ମୀରରେ ଏମାନଙ୍କ କାର୍ଯ୍ୟକଳାପ ଚାଲିଥିଲା। ଗତକାଲି ଏହି ଆତଙ୍କବାଦୀମାନେ ଲୁଚିଥିବା ସୂଚନା ପାଇବା ପରେ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ।
SOG and CRPF, they cordoned the whole area.
With the result, these militants were cornered and they ultimately took shelter. The encounter started, the firefight started from, and the firing continued from both sides for quite some time. During this encounter, three militants of Lashkar, two foreigners, the Pakistani militants by the name of Furqan and Mavia, got killed, and one local militant, Yawar, resident of Hablish.
2017 July 10 ତାରିଖରେ ଅମରନାଥ ଯାତ୍ରୀଙ୍କ ଉପରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଥିଲେ 19 ଜଣ। ଏହି ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ଫୁରକାନ। ସେହିଦିନଠାରୁ ସୁରକ୍ଷାକର୍ମୀଙ୍କ ରାଡାରରେ ଥିଲା ଏହି ଆତଙ୍କବାଦୀ।
We were able to isolate the terrorists who carried out the attack. We pinned them down and subsequently eliminated them. As you are aware, we killed 3 terrorists. One of them was Abu Furqan, category A++ LET, divisional commander of LET in South Kashmir. We were able to take out the senior leadership of the LET.
ଆସନ୍ତା ଫେବୃଆରୀ 8ରେ ହେବ ଅଯୋଧ୍ୟା ବିବାଦର ଶୁଣାଣି। ଆଜି ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର, ଜଷ୍ଟିସ୍ ଅଶୋକ ଭୂଷଣ ଓ ଜଷ୍ଟିସ୍ ଏସ୍ ଏଜିର ମାମଲାର ଶୁଣାଣି କରୁଛନ୍ତି। କୋର୍ଟଙ୍କ ନିକଟରେ ସମସ୍ତ ପକ୍ଷ ଉପସ୍ଥିତ ଥିଲେ। ତେବେ ରାଜନୈତିକ ଦୃଷ୍ଟିକୋଣରୁ ମାମଲାର ଶୁଣାଣି ଜୁଲାଇ 2019ରେ କରାଯାଉ ବୋଲି ନିବେଦନ କରିଥିଲେ ସୁନ୍ନି ୱକଫ ବୋର୍ଡ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବ୍ବଲ।
इन्होंने रोकने के लिए बहुत प्रयास किया आज और उसको राजनीतिक रंग दिया। उन्होंने वो एक कॉन्स्टिट्यूशनल बेंच जजमेंट है, Faruqi versus the Union of India 1994 का, उसमें सुप्रीम कोर्ट ने 5 जजेस ने मिलकर कहा है, मेजॉरिटी जजमेंट, कि जो मस्जिद है ये अनिवार्य हिस्सा नहीं है इस्लाम का। फरवरी को डेट रखा है बहस के लिए, सिर्फ बहस के लिए। उस तक रजिस्ट्रार एक सर्टिफिकेट दे देगा कि सारे डॉक्यूमेंट्स डिलीवर हो गए।
भाई, कोर्ट का अपना कानून है, हम उसके ऊपर कोई दबाव नहीं बना सकते। जो भी चाहेगा कोर्ट करेगा, क्योंकि जो है बहुत से कागज पहले से जमा है, क्योंकि वहाँ जो है हर जो है कई फारसी में थे, अंग्रेजी में थे, हिंदी में थे, तो सरकार पहले हिंदी में कराया, अब कुछ दिन उसको पढ़ेगी, उसके बाद में अपना फैसला सुनावेगी। संविधान जो है ये कानून जो है कोई आस्था नहीं मानता, शान जो है कानून मानता है, जो है पेपर मांगता है, सबूत मांगता है, तो सबूत जो है जब उसको मिल जाएगा तो वो जैसा वो दिखेगा वैसा अपना काम करेगा। हम उस पर सहमत हैं।
ଏହା ସହ ମାମଲାକୁ 7 ଜଣିଆ ବେଞ୍ଚ ଦ୍ୱାରା ଶୁଣାଣି କରିବା ପାଇଁ ଆବେଦନ କରିଛନ୍ତି। ସେପଟେ ଆଲାହାବାଦ କୋର୍ଟରେ ଦାଖଲ ଦଲିଲ ଏବଂ ପ୍ରମାଣକୁ ହସ୍ତାନ୍ତର କରିବା ପାଇଁ କୋର୍ଟରେ ମହଲତ ମାଗିଥିଲେ ଉଭୟ ପକ୍ଷ ଓକିଲ। ପୂର୍ବରୁ ମାମଲାର ଶୁଣାଣି କରି ଉଭୟ ପକ୍ଷ ମଧ୍ୟରେ ଆପୋଷ ସମାଧାନ ପାଇଁ କହିଥିଲେ ସର୍ବୋଚ୍ଚ ଅଦାଲତ।
बात कोर्ट की हेयरिंग में ये हुई है कि शिया वक्फ बोर्ड का जो कंप्रोमाइज़ का फार्मूला था वो ऑन रिकॉर्ड ले लिया गया है। दूसरी चीज़ ये है कि अब वही चीज़ हो रही है कि जो जिसकी उम्मीद थी कि किस तरह से आज की सुनवाई को टाला जाए और कैसे इनको बढ़ाया जाए और कैसे मुकदमा जो है वो फेस ना किया जाए, तो वही सब बातें चल रही हैं। तो अभी तो चल रहा है, जब दूसरी पार्टी मेरिट पे बहस करने को तैयार है तो तुम क्यों भाग रहे हो? मतलब मामले को सॉल्व होना चाहिए ना।
नहीं, किसी भी इंटरवेंशन एप्लीकेशन को कोर्ट ने कहा कि हम अलाउ नहीं करेंगे और जो भी पक्षकार उच्च न्यायालय के सामने थे उनको उनकी अपील पे सुनवाई 8 फरवरी मुकर्रर हुई है। 8 फरवरी से उस पर सुनवाई होगी। उसके पहले जितने पक्षकार हैं उनके वकीलों को आदेशित किया गया है कि कोई भी टेक्निकल खामी है उसको आप मिलजुल करके आपस में कोर्ट की रजिस्ट्री के साथ बैठकर सॉल्व करके आए और 8 तारीख के बाद कोई एडजॉर्नमेंट नहीं होगा। उस दिन से कानूनी अपीलों की सुनवाई होगी।
ସେପଟେ ଅଯୋଧ୍ୟାରେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ପୁରା ସହରକୁ ଜଗି ରହିଛନ୍ତି ଫୋର୍ସ। ଆସନ୍ତାକାଲି ବାବରି ଢାଞ୍ଚା ଘଟଣାକୁ ପୂରିବ 25 ବର୍ଷ। ତେଣୁ ସହରର ବିଭିନ୍ନ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ବଢ଼ିଯାଇଛି କଟକଣା। ସୂଚନା ଅନୁସାରେ କେନ୍ଦ୍ର ଗୃହ ବିଭାଗ ପକ୍ଷରୁ ଏନେଇ ରାଜ୍ୟ ସରକାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ମନ୍ଦିର ନିର୍ମାଣକୁ ନେଇ ଆଶାବାଦୀ ଲୋକେ ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ତାମିଲନାଡୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏଆଇଡିଏମ୍କେ ସୁପ୍ରିମୋ ଜୟଲଳିତାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। 6 ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ଜୟଲଳିତାଙ୍କର ଗତବର୍ଷ ଡିସେମ୍ବର 5 ତାରିଖରେ ମୃତ୍ୟୁ ହୋଇଥିଲା। ଆଜି ଶ୍ରାଦ୍ଧବାର୍ଷିକୀ ଅବସରରେ ଜୟାଙ୍କ ସମାଧିସ୍ଥଳ ପାଲଟିଥିଲା ଜନସମୁଦ୍ର। ଚେନ୍ନାଇ ମାରିନା ବିଚ୍ରେ ଜୟାଙ୍କ ସ୍ମୃତିସ୍ଥଳକୁ ଖୋଦ୍ ମୁଖ୍ୟମନ୍ତ୍ରୀ ପାଲାନିସ୍ୱାମୀ, ଉପମୁଖ୍ୟମନ୍ତ୍ରୀ ଓ ପନିରସେଲଭମ ସମେତ ଶହ ଶହ ଦଳୀୟ କର୍ମୀ ଏବଂ ସାଧାରଣ ଜନତାଙ୍କ ଭିଡ଼ ଜମିଛି। 1500ରୁ ଅଧିକ ଟ୍ରାଫିକ୍ ପୋଲିସ ମୁତୟନ ହେବା ସହ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି Marina beach.
This is the first year after we lost our Amma. We can't still believe she's not with us. She is with us. She will be with us. Not only our cadres, all Tamil Nadu people's house and heart, our Amma will be there. She sacrificed her life for the people. This is Amma's party. Definitely, This wing, our wing, Honorable Chinnamma and T.T. Dhinakaran sir will lead this party. Definitely this will be the right AIADMK. In future, we'll get everything back to us.
ବହୁଚର୍ଚ୍ଚିତ 2G spectrum ମାମଲାରେ ଆସନ୍ତା 21 ତାରିଖରେ ରାୟ ଶୁଣାଇବେ ପଟିଆଲା ହାଉସ୍ କୋର୍ଟ। ଆଜି ମାମଲାର ଶୁଣାଣି କରି ଏହି ନିଷ୍ପତ୍ତି ନେଇଛନ୍ତି କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲାରେ ସମ୍ପୃକ୍ତ ଡିଏମ୍କେ ସାଂସଦ କାନିମୋଝି କୋର୍ଟରେ ହାଜର ହୋଇଛନ୍ତି। 2011 ମସିହାରେ ଦେଶରେ 2G ଆବଣ୍ଟନରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ଆସିଥିଲା। 122ଟି ଲାଇସେନ୍ସ ଜାରି ପରେ ସରକାରଙ୍କୁ 30,984 କୋଟି କ୍ଷତି ହୋଇଥିବା ତଥ୍ୟ ସାମ୍ନାକୁ ଆସିଥିଲା। ମାମଲାକୁ ନେଇ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ବରିଷ୍ଠ ଓକିଲ ତଥା ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। 2G spectrum ମାମଲାରେ ତତ୍କାଳୀନ ଟେଲିକମ୍ ମନ୍ତ୍ରୀ ଏ ରାଜା, ସାଂସଦ କାନିମୋଝିଙ୍କ ସମେତ ଅନ୍ୟ 19 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାର ଯାଞ୍ଚ କରି କୋର୍ଟରେ ଦାଖଲ କରିଛି chargesheet.
I'm expecting complete acquittal of myself and complete. I mean, that is all the issues I raised will be completely supported by the judgment, and these people will all have to go to jail. And then he said that the judgment will be delivered at 10:30 on 21st December.
It is a big day. All the accused have been asked to remain personally present, and the judgment will be announced in 2G case, which the nation has waited for 6 years, and the judgments will be pronounced simultaneously in all the three cases. In May, in the 2G case where the Shahid Balwa and the Unitech guys are accused, and also in the Ruia's case, as well as in the ED case. In all the three cases, the judgment will be pronounced on 21st itself, and we will get justice. Everybody is going to be present. Only Dayalu Ammal for the ED case is little ticklish, but otherwise everybody is going to be present.
Delhi test ଏହାର ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ସାରିଛି। ଭାରତକୁ ମ୍ୟାଚ୍ ଜିତିବା ପାଇଁ ଆଉ 7 ୱିକେଟ୍ ଦରକାର। ଶ୍ରୀଲଙ୍କାକୁ ଏହାର ପ୍ରଥମ ପାଳିରେ 373 ରନ୍ରେ ଅଲ୍ଆଉଟ୍ କରିବା ପରେ ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ ଧୱନ, ପୂଜାରା ଓ କ୍ୟାପ୍ଟେନ୍ କୋହଲିଙ୍କ ଅର୍ଦ୍ଧଶତକ ବଳରେ 5 ୱିକେଟ୍ ହରାଇ 246 ରନ୍ରେ ପାଳି ଘୋଷଣା କରିଥିଲା। ଏଥିସହ ଶ୍ରୀଲଙ୍କା ସମ୍ମୁଖରେ ବିଜୟ ପାଇଁ 410 ରନ୍ର ଟାର୍ଗେଟ୍ ରଖିଛି ଭାରତ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଶ୍ରୀଲଙ୍କା 31 ରନ୍ରେ 3 ୱିକେଟ୍ ହରାଇ ସଙ୍କଟରେ ପଡ଼ିଛି। ଭାରତ ପକ୍ଷରୁ ଜାଡେଜା 2ଟି ଓ ଦ୍ରୁତ ବୋଲର ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଛନ୍ତି। ଶ୍ରୀଲଙ୍କାକୁ ବିଜୟ ପାଇଁ ଆହୁରି 379 ରନ୍ର ଆବଶ୍ୟକତା ରହିଛି। ଦୃଷ୍ଟିହୀନ ବିଶ୍ୱକପ୍ ପାଇଁ ଭାରତୀୟ କ୍ରିକେଟ୍ ଦଳ ଘୋଷଣା ହୋଇଯାଇଛି। ଦିନିକିଆ କ୍ରିକେଟ୍ ବିଶ୍ୱକପ୍ ପାଇଁ 17 ଜଣିଆ ଦଳ ଘୋଷଣା ହୋଇଛି। ଆସନ୍ତା ବର୍ଷ ଜାନୁଆରୀ 21 ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ବିଶ୍ୱକପ୍ ପାକିସ୍ତାନ ଓ ଦୁବାଇରେ ଖେଳାଯିବାକୁ ଯାଉଛି। ଭାରତ ବ୍ୟତୀତ ନେପାଳ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ଏହି କ୍ରିକେଟ୍ ବିଶ୍ୱକପ୍ରେ ଭାଗ ନେବାକୁ ଯାଉଛନ୍ତି। ଭାରତୀୟ ପେସାଦାର ମୁଷ୍ଟିଯୋଦ୍ଧା ବିଜେନ୍ଦ୍ର ସିଂ ଆସନ୍ତା 23ରେ WBO ଓ ପାସିଫିକ୍ ଟାଇଟଲ୍ ପାଇଁ ଦକ୍ଷିଣ ଆଫ୍ରିକାର ଏର୍ନେଷ୍ଟ ଆମଜୁଙ୍କୁ ଭେଟିବାକୁ ଯାଉଛନ୍ତି। ଜୟପୁରରେ ହେବାକୁ ଥିବା ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଉଭୟ ପ୍ରତିଦ୍ୱନ୍ଦ୍ୱୀ ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ବିଜେନ୍ଦର କହିଛନ୍ତି, ତାଙ୍କଠାରୁ WBO ଓ ପାସିଫିକ୍ ଟାଇଟଲ୍ କେହି ଛଡ଼ାଇ ପାରିବେନି। 2019 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ତରଫରୁ ଖେଳିବା ପାଇଁ ଆଶାବାଦୀ ଅଛନ୍ତି ଯୁବରାଜ ସିଂ। ଆହତ ସମସ୍ୟା ପାଇଁ ଦଳରୁ ଅଧିକାଂଶ ସମୟ ବାଦ୍ ରହୁଥିବା ଯୁବରାଜ ନିକଟରେ ୟୁନିସେଫର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି। ଏଥିସହ ସେ ନିଜର ଫିଟନେସ୍ ଟେଷ୍ଟକୁ ପାସ୍ କରିସାରିଛନ୍ତି ବୋଲି ଜଣାଇଛନ୍ତି। ଆଜି ହେଉଛି ବିସ୍ଫୋରକ ଭାରତୀୟ ଓପନର ଶିଖର ଧୱନଙ୍କ ଜନ୍ମଦିନ। ଏହି ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। 2010ରେ ଭାରତୀୟ ଦଳ ପାଇଁ ଖେଳିବାକୁ ସୁଯୋଗ ପାଇଥିବା ଧୱନ ନିଜର ବିସ୍ଫୋରକ ବ୍ୟାଟିଂ ଶୈଳୀ ପାଇଁ ଭାରତୀୟ କ୍ରିକେଟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। 2013 ଓ 2017ରେ ଖେଳାଯାଇଥିବା ଚାମ୍ପିୟନ୍ସ ଟ୍ରଫିରେ ସର୍ବାଧିକ ରନ୍ ହାସଲ କରିବାର ରେକର୍ଡ ଧୱନ ନିଜ ନାମରେ କରିଛନ୍ତି। ବିସିସିଆଇ ଓ ଆଇସିସି ଟ୍ୱିଟ୍ କରି ଧୱନଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି।
ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଘୋଷଣା ହୋଇଛି 17 ଜଣିଆ ଭାରତୀୟ ଦଳ। ଏଥିରେ ୱିକେଟ୍ କିପର ଭାବେ ପାର୍ଥିବ ପଟେଲଙ୍କୁ ଦଳରେ ସାମିଲ କରାଯାଇଛି। ସେହିପରି ଜସପ୍ରୀତ ବୁମରାଙ୍କୁ ମଧ୍ୟ ଟେଷ୍ଟ ଟିମ୍ରେ ସାମିଲ କରାଯାଇଛି। ଦକ୍ଷିଣ ଆଫ୍ରିକାରେ ଅଧିକ ବାଉନ୍ସ ପିଚ୍ ହୋଇଥିବାରୁ 17 ଜଣିଆ ଦଳରେ 5 ଜଣ ଦ୍ରୁତ ବୋଲରକୁ ନେଇଛନ୍ତି ଚୟନକର୍ତ୍ତା। ଇଶାନ୍ତ ଶର୍ମା, ଭୁବନେଶ୍ୱର କୁମାର, ମହମ୍ମଦ ସାମି, ଉମେଶ ଯାଦବ ଏବଂ ବୁମରା ପେସ୍ ବୋଲିଂ ଭାର ସମ୍ଭାଳିବେ। ଜାନୁଆରୀ 5 ତାରିଖରୁ ଆରମ୍ଭ ହେଉଛି ଟେଷ୍ଟ ସିରିଜ୍। କେପ୍ଟାଉନରେ ଖେଳାଯିବ ଏହାର ପ୍ରଥମ ଟେଷ୍ଟ ମ୍ୟାଚ୍। ଦିନିକିଆ ଏବଂ ଟି-20ରେ ନିଜର ବୋଲିଂ କମାଲ ଦେଖାଇଥିବା ବୁମରାଙ୍କୁ ଶେଷରେ ଟେଷ୍ଟ ଦଳରେ ସ୍ଥାନ ମିଳିଛି। ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ତାଙ୍କୁ 17 ଜଣିଆ ଟିମ୍ରେ ସାମିଲ କରିଛି। ଡେଥ୍ ଓଭରରେ ନିଜର ବୋଲିଂ ଯାଦୁ ଦେଖାଉଥିବା ବୁମରା ଦକ୍ଷିଣ ଆଫ୍ରିକାରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଥିବା କହିଛନ୍ତି।
ସେପଟେ ଶ୍ରୀଲଙ୍କା ବିପକ୍ଷରେ ହେବାକୁ ଥିବା ଟି-20 ଦଳ ବି ଘୋଷଣା ହୋଇଛି। ଦିନିକିଆ ପରେ ଟି-20ରେ ବି ବିରାଟଙ୍କୁ ବିଶ୍ରାମ ଦେଇଛନ୍ତି ଚୟନକର୍ତ୍ତା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଯୁବ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ। ଭାରତୀୟ ଟି-20 ଦଳରେ 3 ଜଣ ନୂଆ ମୁହଁ ସ୍ଥାନ ପାଇଛନ୍ତି। ଅଲରାଉଣ୍ଡର ଦୀପକ ହୁଡା, ୱାସିଂଟନ ସୁନ୍ଦର ଏବଂ ପେସ୍ ବିଶାଲ ଥାମ୍ପିଙ୍କ ଉପରେ ଭରସା ରଖିଛନ୍ତି ଚୟନକର୍ତ୍ତା। ତେବେ ସୁଇଙ୍ଗ ମାଷ୍ଟର ଭୁବନେଶ୍ୱର କୁମାରଙ୍କୁ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ ପାଇଁ ବିଶ୍ରାମ ଦିଆଯାଇଛି। ପୂର୍ବରୁ ଭାରତୀୟ ଦଳରେ ସ୍ଥାନ ପାଇବାକୁ ବିବେଚିତ ହୋଇଥିଲେ ବି ଫିଟନେସ୍ ଟେଷ୍ଟରେ ବିଫଳ ହୋଇ ଦଳରୁ ବାଦ୍ ପଡ଼ିଥିଲେ ୱାସିଂଟନ ସୁନ୍ଦର। ସେ ବେଙ୍ଗାଲୁରୁସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ଗତ ଶନିବାର ଦିନ ଫିଟନେସ୍ ଟେଷ୍ଟ ୟୁୟୁ ପାସ୍ କରିଥିଲେ। ଫଳରେ ତାଙ୍କୁ ଦଳରେ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି। 18 ବର୍ଷୀୟ ଚେନ୍ନାଇ ସ୍ପିନର ଆଇପିଏଲ୍ରେ ଏକ ଧମାକେଦାର ଏଣ୍ଟ୍ରି କରିଥିଲେ। ପୁନେ ସୁପର ଜିଆଣ୍ଟ ପାଇଁ ରବିଚନ୍ଦ୍ରନ ଅଶ୍ୱିନଙ୍କ ବଦଳ ଖେଳାଳି ଭାବେ ଦଳରେ ସ୍ଥାନ ପାଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ଆଗାମୀ ଫିଲ୍ମ ପ୍ୟାଡମ୍ୟାନର ଏକ ନୂଆ ପୋଷ୍ଟର ରିଲିଜ୍ ହୋଇଯାଇଛି। ଅକ୍ଷୟ ଟ୍ୱିଟ୍ କରି ଏହାର ପୋଷ୍ଟରକୁ ସେୟାର କରିଛନ୍ତି। ପ୍ୟାଡମ୍ୟାନର ଏହି ପୋଷ୍ଟରରେ ଅକ୍ଷୟଙ୍କୁ ହାତରେ ରୁଇ ଧରିଥିବାର ଦେଖିବାକୁ ମିଳିଛି। ଅକ୍ଷୟଙ୍କ ଏହି ଫିଲ୍ମଟି ଏକ ସତ ଘଟଣାକୁ ନେଇ ନିର୍ମିତ ହୋଇଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ଓ ଅଭିନେତ୍ରୀ ସାରା ଅଲି ଖାନଙ୍କ ଅପକମିଂ ଫିଲ୍ମ କେଦାରନାଥର ପ୍ରଥମ ପର୍ଯ୍ୟାୟ ସୁଟିଂ ଶେଷ ହୋଇଛି। ଏହାର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ପାଇଁ ମୁମ୍ବାଇରେ 7 କୋଟି ଟଙ୍କାର ସେଟ୍ ଲଗାଯିବା ପାଇଁ ଯୋଜନା କରାଯାଇଛି। ମୁମ୍ବାଇ ସ୍ଥିତ ଫିଲ୍ମ ସିଟି ମଧ୍ୟରେ ଏହାର ସେଟ୍ ଲଗାଯିବାର ବ୍ୟବସ୍ଥା କରାଯାଇଛି। ନିଜ ଆଗାମୀ ଫିଲ୍ମ ବାଗି 2ର ସୁଟିଂ ପରେ ଅଭିନେତା ଟାଇଗର ଶ୍ରଫ ଏବେ ନଜର ଆସିବାକୁ ଯାଉଛନ୍ତି ରିତିକ ରୋଶନଙ୍କ ସହ। ରିତିକଙ୍କ ସହ କାମ କରିବା ପାଇଁ ଟାଇଗର ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଫିଲ୍ମର ଟାଇଟଲ ଏପର୍ଯ୍ୟନ୍ତ ଘୋଷଣା ହୋଇନଥିବା ବେଳେ ଏଥିରେ ରିତିକ ଓ ଟାଇଗରଙ୍କ ସହ ବାଣୀ କାପୁର ଅଭିନୟ କରିବାକୁ ଯାଉଛନ୍ତି। ନିକଟରେ ଆରମ୍ଭ ହୋଇଯାଇଛି ବିଦ୍ୟୁତ ଜମାଲଙ୍କ ଆଗାମୀ ଫିଲ୍ମ ଜଙ୍ଗଲର ସୁଟିଂ। ଥାଇଲାଣ୍ଡର ରୋମାଞ୍ଚ ଭରା ଲୋକେସନର ଏହି ଫିଲ୍ମର ସୁଟିଂ ଆରମ୍ଭ ହୋଇଯାଇଛି। ଫିଲ୍ମ ଜଙ୍ଗଲର ପ୍ରଯୋଜନା ସଂସ୍ଥା ଏନେଇ ଜଣାଇଛନ୍ତି। ଜଣେ ଯୁବକର ଗୋଟିଏ ହାତୀ ସହ ବନ୍ଧୁତାର କାହାଣୀକୁ ନେଇ ଫିଲ୍ମ ଜଙ୍ଗଲ ନିର୍ମାଣ ହେଉଛି। ଏହି ଫିଲ୍ମର ନିର୍ଦ୍ଦେଶନା ହଲିଉଡ ନିର୍ଦ୍ଦେଶକ ଚକ୍ ରସେଲ ଦେଉଛନ୍ତି। ଫିଲ୍ମଟି ଆସନ୍ତା ବର୍ଷ ମେ ମାସରେ ରିଲିଜ୍ ହେବା ପାଇଁ ଯୋଜନା କରାଯାଇଛି। ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫଙ୍କ ଜବରଦସ୍ତ ଫଟୋସୁଟ୍ ସାମ୍ନାକୁ ଆସିଛି। ନିକଟରେ ଭୋଗ ମ୍ୟାଗାଜିନ୍ ପାଇଁ କ୍ୟାଟ୍ରିନା ଫଟୋସୁଟ୍ କରାଇଥିଲେ, ଯାହାର ଫଟୋକୁ କ୍ୟାଟ୍ରିନା ନିଜ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଛନ୍ତି। ଫଟୋରେ କ୍ୟାଟ୍ରିନା ବେଶ୍ ଆକର୍ଷଣୀୟ ଦିଶୁଛନ୍ତି। ଫଟୋଗୁଡ଼ିକ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ବ୍ୟାଙ୍କକକୁ ସିଧା ଉଡ଼ାଣ କରିବ ଏୟାର ଇଣ୍ଡିଆ ବିମାନ। ଆସନ୍ତା 10 ତାରିଖରୁ ବ୍ୟାଙ୍କକକୁ ସିଧା ଚଳାଚଳ କରିବ ବୋଲି ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିଯୋଗୁଁ ଦକ୍ଷିଣ ଏସିଆ ରାଷ୍ଟ୍ରଗୁଡ଼ିକ ସହ ପର୍ଯ୍ୟଟନ, ବାଣିଜ୍ୟ ସମ୍ପର୍କ ବୃଦ୍ଧି ପାଇବ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସେକେଣ୍ଡ ଫେଜ୍ ପାଇଁ ତିନିଟା ଏୟାର ଷ୍ଟ୍ରିପ୍କୁ ଆଇଡେଣ୍ଟିଫାଏ କରାଯାଇଛି। ଗୋଟେ ହେଲା ଆପଣ ଥିରୁବାଲି, ଆଉ ଗୋଟେ ପଦମପୁର, ଆଉ ଗୋଟେ ବାରିପଦା। ତ ସେଇଥିପାଇଁ ଏବେ ଆମର ଗୋଟେ ଟିମ୍ ଯାଇଥିଲା ତାଙ୍କୁ ଆସେସ୍ କରିବା ପାଇଁ କି ଆକ୍ଚୁଆଲ ଗ୍ରାଉଣ୍ଡ ରିଆଲିଟି କ'ଣ, ସେଥିରେ କେତେ କାମ କ'ଣ ଲାଗିବାକୁ ପଡ଼ିବ। ତ ସେମାନେ ଏବେ ଏକ୍ସପର୍ଟ କାଲି ଫେରିଛନ୍ତି, ତାଙ୍କର ରିପୋର୍ଟ ପରେ ଜଣାପଡ଼ିବ।
ଯେଉଁମାନେ ବ୍ୟାଙ୍କକ୍କୁ ଆସୁଛନ୍ତି, ସେମାନେ ବି ଚାହିଁବ ଭୁବନେଶ୍ୱର ଆସିବା ପାଇଁ। ଯେପର୍ଯ୍ୟନ୍ତ ପବ୍ଲିସିଟି ନହେଲେ ସେମାନେ ଜାଣିପାରିବେନି। ସେଥିଲାଗି ଏ ଫ୍ଲାଇଟ୍ ନିହାତି ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଭଲ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ରହୁଛି, ପଲିସିସ୍, ଆଟ୍ରାକ୍ଟିଭ୍ ପଲିସିସ୍ ରହୁଛି। ମୁଁ ଭାବୁଛି ଏ ଗୋଟେ ମାନେ ସ୍ୱାଗତ କରିବା କଥା ଏ ଯେଉଁ ଇନିସିଏଟିଭ୍ ଏୟାର ଇଣ୍ଡିଆ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁଟା ନିଆଯାଇଛି।
ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ରାଜ୍ୟ ସରକାର ଓଡ଼ିଶା ବାହାରର ବିଭିନ୍ନ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ସହ 4ଟି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଥାଲାସେମିଆ ଓ ସିକଲ ସେଲ୍ ରୋଗର ଚିକିତ୍ସା ପାଇଁ ଭେଲୋର ସ୍ଥିତ ଖ୍ରୀଷ୍ଟିଆନ ମେଡିକାଲ କଲେଜ ଓ ଷ୍ଟେମ୍ ସେଲ୍ ରିସର୍ଚ୍ଚ ସେଣ୍ଟର ସହ ସରକାରଙ୍କ 5 ବର୍ଷିଆ ଚୁକ୍ତି ହୋଇଛି। ତା ସହ ହୃଦରୋଗରେ ଆକ୍ରାନ୍ତ ଶିଶୁଙ୍କ ଚିକିତ୍ସା ପାଇଁ ବେଙ୍ଗାଲୁରୁସ୍ଥିତ ନାରାୟଣ ହୃଦୟାଳୟ ସହ ଚୁକ୍ତି କରାଯାଇଛି। ଶିଶୁମାନଙ୍କ ଚକ୍ଷୁ ରୋଗ ସମସ୍ୟା ଦୂର ପାଇଁ ଏଲ୍ଭି ପ୍ରସାଦ I institute ସହ ଚୁକ୍ତି ହୋଇଛି। ସଚିବାଳୟରେ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହିସବୁ ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। କଟକ ଏସ୍ସିବିରେ କ୍ଲୋରିନ୍ ଗ୍ୟାସ୍ ଲିକ୍ ଘଟଣାରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି କଟକ ଜିଲ୍ଲାପାଳ। ଗ୍ୟାସ୍ ଲିକ୍ ରିପୋର୍ଟ ପ୍ରଦାନ ପରେ ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଅଘଟଣକୁ କିଭଳି ଏଡ଼ାଯାଇ ପାରିବ ରିପୋର୍ଟରେ ପରାମର୍ଶ ଦିଆଯାଇଛି। ଗ୍ୟାସ୍ ଲିକ୍ରେ ସମ୍ପୃକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ ମଧ୍ୟ କରାଯାଇଛି। ଏହି ଘଟଣାରେ ଏଡିଏମ୍ ରଘୁରାମ ଆୟରଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ତଦନ୍ତ କରୁଥିଲେ। ଏସ୍ସିବି ପରିସରରେ ଥିବା ଜନସ୍ୱାସ୍ଥ୍ୟ ବିଭାଗର ପମ୍ପ ହାଉସ୍ରୁ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୋଇ କିଛିଦିନ ତଳେ 30ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ମହାନଦୀ ଜଳ ବିବାଦର ସମାଧାନ ଦାବି ନେଇ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଜନପ୍ରତିବାଦ ସମିତିର ଆହ୍ୱାନରେ ଆଜି ବିଜେଡି ସମେତ 13ଟି ରାଜନୈତିକ ଦଳ ପକ୍ଷରୁ ରାଜଭବନ ଆଗରେ ଧାରଣା ଦିଆଯାଇଥିଲା। ତେବେ ଆନ୍ଦୋଳନରେ ଆଜି ବିଜେପି ସାମିଲ ହୋଇନି। ମହାନଦୀ ପ୍ରସଙ୍ଗରେ ଏକାଠି ହୋଇଥିବା ଏହି ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଥିଲା।
ମହାନଦୀ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଯେଉଁଟା କେନ୍ଦ୍ର ସରକାର ଦେଇଥିଲେ ପ୍ରତିଶ୍ରୁତି ସୁପ୍ରିମକୋର୍ଟରେ, ତାକୁ ଯେହେତୁ କାର୍ଯ୍ୟକାରୀ କଲେ ନାହିଁ, ସେଇଟା ହେଉଛି ଏ ଦେଶର ଆଇନ ବ୍ୟବସ୍ଥା ପ୍ରତି ଅବମାନନା ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ମଧ୍ୟ ଅବମାନନା। ଛତିଶଗଡ଼ରେ ଯେଉଁ ପ୍ରକଳ୍ପ ଗୁଡ଼ିକ ସରିଯାଇଛି ସେଗୁଡ଼ିକ କାର୍ଯ୍ୟକାରୀ ନ କରାଯାଉ ଏବଂ ଯେଉଁଗୁଡ଼ା ଚାଲୁଛି ଯେଉଁ ପ୍ରକଳ୍ପ ଗୁଡ଼ିକ ତାକୁ ବନ୍ଦ ରଖାଯାଉ। ଏଇ ଦୁଇଟା ଦାବି ଆମେ ରଖିଲୁ ଏବଂ ଯିଏ ତାଙ୍କର ଅଧିକାରୀ ଯିଏ ଗଭର୍ଣ୍ଣର ହାଉସରୁ, ସେ କହିଲେ ଏଇଟାକୁ ସେ ତୁରନ୍ତ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବେ।
ଯେଉଁ ସରକାର ଆମକୁ ଅବିଚାର କରୁଛନ୍ତି କିମ୍ବା ଛତିଶଗଡ଼ରେ ଏକ ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର ଅଛି ବୋଲି ଯେଉଁ ଓଡ଼ିଶାର ଦାବିକି ଅଣଦେଖା କରୁଛନ୍ତି, ପକ୍ଷପାତିତା କରୁଛନ୍ତି, ଅନ୍ତତଃ ପକ୍ଷେ ସେ ଚାପ ବି ସୃଷ୍ଟି ହେବ। ତାହେଲେ ଜନଗଣଙ୍କର ଆମ କାମ ମହାନଦୀର ଯେଉଁ ଅବଷ୍ଟ୍ରକ୍ସନ ଗୁଡ଼ିକୁ ବନ୍ଦ କରିବା ପାଇଁ ଟ୍ରିବ୍ୟୁନାଲର ରାୟ ଯାଏଁ, ଶେଷ ଯାଏଁ, ତାର ଭର୍ଡିକ୍ଟ ଆସିବା ଯାଏଁ ଅନ୍ତତଃ ପକ୍ଷେ ସ୍ଥଗିତ ରହୁ, ତା ଅପରେସନ ବନ୍ଦ ହଉ ଯେଉଁଟା ଅନଅଥରାଇଜ କନଷ୍ଟ୍ରକ୍ସନ କରି।
ଗୋଟେ ସର୍ବଦଳୀୟ ମିଟିଂର ଗୋଟେ ମର୍ଯ୍ୟାଦା ଅଛି। ମାନେ ଯେଉଁମାନେ ଆଜି ଅର୍ଗାନାଇଜ କରୁଛନ୍ତି ସେମାନଙ୍କର ରାଜନୈତିକ ମର୍ଯ୍ୟାଦା ଆସିନାହିଁ। ଓଡ଼ିଶାର ବିକାଶର କଥା ଯେଉଁଠି ଅଛି, ଓଡ଼ିଶାର ସ୍ୱାର୍ଥର ଯେଉଁଠି କଥା ଅଛି, ଭାରତୀୟ ଜନତା ପାର୍ଟି ସେଠି ଅଛି।
ରାଉରକେଲାରେ ଏଟିଏମ୍ କ୍ୟାସ୍ ଭ୍ୟାନ୍ରୁ 25 ଲକ୍ଷ ଲୁଟ୍ ଘଟଣାରେ ଲୁଟେରାକୁ ଗିରଫ କରିଛି ପୋଲିସ। ଏହି ଘଟଣାରେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା ସିଏମ୍ଏସ୍ କମ୍ପାନୀର ଜଣେ କର୍ମଚାରୀଙ୍କ ସହ 9 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ 25,50,000 ଟଙ୍କା, ପିସ୍ତଲ, ଭୁଜାଲି ଜବତ ହୋଇଛି। ଏଥିସହ ଲୁଟ୍ ହୋଇଥିବା ସିକ୍ୟୁରିଟି ଗାର୍ଡଙ୍କ ବନ୍ଧୁକ ଓ ଲୁଟ୍ରେ ବ୍ୟବହୃତ ବାଇକ୍ ମଧ୍ୟ ଜବତ କରାଯାଇଛି। ଗତ 1 ତାରିଖରେ ବିଶ୍ରା ଥାନା ଅନ୍ତର୍ଗତ ସୋରଡ଼ା ସ୍ଥିତ ଏସ୍ବିଆଇ କ୍ୟାସ୍ ଭ୍ୟାନ୍ରୁ ବନ୍ଧୁକ ମୁନରେ ଲୁଟ୍ କରାଯାଇଥିଲା।
ଏହାକୁ କ୍ରାଇମ୍କୁ ଅଟକାଇବା ପାଇଁ ଆମେ ସବୁ ଏହା ଯେତେ ବି ସଂସ୍ଥା ରହୁଛନ୍ତି, ଯେଉଁମାନେ କି ମନି ସେ ଡିଲ୍ କରୁଛନ୍ତି, ଆମେ ତାଙ୍କୁ ଚିଠି ଲେଖିବୁ କି ଯେଉଁମାନେ ହେଭି କ୍ୟାସ୍ଟା ଡିଲ୍ କରୁଛନ୍ତି ସେମାନଙ୍କର କରେକ୍ଟ ଆଣ୍ଟିସିଡେଣ୍ଟଟା ଭେରିଫିକେସନ୍ କରାଯାଉ, ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟାକୁ ଅଧ୍ୟୟନ କରିକି ଦିଆଯାଉ। ଆଉ ଯେଉଁମାନେ ବ୍ୟାଙ୍କ ଅଥରିଟି ବି ଆସୁଛନ୍ତି ତାକୁ ପ୍ରପରଲି ତାକୁ ରେସ୍ପନ୍ସିବିଲିଟି ନେଇକି ଦେଖିବେ। ତା ଚାହରେ ପୋଲିସର ପେଟ୍ରୋଲିଂଟା ରହିଛି, ନାକାବନ୍ଦୀ, ପୁରୁଣା କ୍ରିମିନାଲ ମାନଙ୍କୁ ମୁଭମେଣ୍ଟଟା ୱାଚ୍ କରାହେଉଛି। 25 ଲକ୍ଷ ଭିତରେ ଆମେ ଅଲରେଡ଼ି 24,35,000 ରିକଭରି କରିସାରିଛୁ। 9 ଜଣ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ଯେଉଁଥିରେ ସିଏମ୍ଏସ୍ରେ 2 ଜଣ କଷ୍ଟୋଡ଼ିଆନ୍ ବି ସାମିଲ ଅଛନ୍ତି, 2 ଜଣ ଜୁଭେନାଇଲ୍ ବି ରହିଛନ୍ତି, କିଛିଟା ଭେଟରାନ୍ କ୍ରିମିନାଲ ବି ସେ ଭିତରେ ସାମିଲ ଅଛନ୍ତି। ତଦନ୍ତଟା ଚାଲି ରହିଛି, ଆଗାମୀ ଦିନରେ କିଛି ଆହୁରି ଏକ୍ୟୁଜ୍ ମାନେ ଧରା ପଡ଼ିପାରନ୍ତି।
କଟକରେ ଡକାୟତ ଯୋଜନା ପଣ୍ଡ। ଏକ ଜୁଏଲାରୀ ଦୋକାନରୁ ଡକାୟତି ଯୋଜନା ବେଳେ ମଙ୍ଗଳାବାଗ ପୋଲିସ ଦ୍ୱାରା 4 ଡକାୟତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ପୋଲିସ ଗୋଟିଏ ବନ୍ଧୁକ ସହ 2 ରାଉଣ୍ଡ ଗୁଳି ଏବଂ 2ଟି ବାଇକ୍ ଜବତ କରିଛି। ଏମାନେ ଗତକାଲି ରାତିରେ ଜୋବ୍ରା ମେରିଟାଇମ୍ ମ୍ୟୁଜିୟମ୍ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା। ଗିରଫ 4 ଜଣଙ୍କ ନାଁରେ କଟକ ଏବଂ ଗଞ୍ଜାମର ବିଭିନ୍ନ ଥାନାରେ ଏକାଧିକ ମାମଲା ରୁଜୁ ରହିଛି।
ଆକ୍ଚୁଆଲି ଗତକାଲି ଆମେ ଗୋଟେ ଇନଫର୍ମେସନ୍ ପାଇଲେ ଯେ ଆମର ମାରିଟାଇମ୍ ମ୍ୟୁଜିୟମ୍ ଅଛି, ତା ପାଖରେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ ଅଛି, ସେଠି 5 ଜଣ କ୍ରିମିନାଲ୍ସ ଗୋଟେ ମାନେ ଆସେମ୍ବଲି ହେଇକି ଗୋଟେ ଡକାୟତି ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ତାଙ୍କ ପାଖରେ ଆର୍ମସ୍ ଅଛି ବୋଲି ଇନଫର୍ମେସନ୍ ପାଇଲୁ। ତାପରେ ରାତିରେ କାଲି ଆମ ରେଡ୍ ହେଇଥିଲା। ରେଡ୍ ହେଇସାରିଲା ପରେ ଆମେ 4 ଜଣଙ୍କୁ ସେଠି ଆପ୍ରିହେଣ୍ଡ କଲୁ। ଜଣେ ଏସ୍କେପ୍ କରିଗଲା ସେଠୁ। ସେ 4 ଜଣଙ୍କ ପାଖରୁ ସର୍ଚ୍ଚ କଲା ପରେ ପରେ ତାଙ୍କର ଜଣଙ୍କ ପାଖରୁ ଗୋଟେ ହ୍ୟାଣ୍ଡମେଡ୍ ପିସ୍ତଲ ଗୋଟେ 7.65 ଆଉ 2ଟା ଲାଇଭ୍ କାର୍ଟ୍ରିଜ୍ ମିଳିଲା। ତାପରେ ଗୋଟେ ମୋଟରସାଇକେଲ ମଧ୍ୟ ସେଠି ମିଳିଲା। ମୋଟରସାଇକେଲଟା ଇନସିଡେଣ୍ଟାଲି ଆମର ମଙ୍ଗଳାବାଗ ଥୋରିଆ ସାହିରୁ ଗୋଟେ 23 ତାରିଖ ଦିନ ମଧ୍ୟ ଚୋରି ହେଇଥିଲା।
ପୁଣି ଚର୍ଚ୍ଚାରେ କଳାହାଣ୍ଡିର ଦାନମାଝୀ। ଏକ ନୂଆ ବାଇକ୍ ସହ ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେ କିଛି ଦିନ ତଳେ ଏହି ବାଇକ୍ କିଣିଥିବା କୁହାଯାଉଛି। ଗତବର୍ଷ ଅର୍ଥ ଅଭାବରୁ ନିଜ ପତ୍ନୀଙ୍କ ଶବ କାନ୍ଧରେ ବୋହି ସାରା ବିଶ୍ୱରେ ଚର୍ଚ୍ଚାକୁ ଆସିଥିଲେ ଦାନମାଝୀ। ଏହି ଘଟଣା ଚର୍ଚ୍ଚିତ ହେବା ପରେ ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଆଉ ଏବେ ନୂଆ ବାଇକ୍ କିଣି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଦାନ।